ସତ୍ୟ ଶିବ ସୁନ୍ଦର ଭଗବାନ ନାରାୟଣ ବିରାଜମାନ କରିଛନ୍ତି। ତା ସଙ୍ଗେ ସଙ୍ଗେ ଗୁରୁ ମହିମା ଅଲେଖ ମଧ୍ୟ ବିରାଜମାନ କରିଛନ୍ତି। ତା ସଙ୍ଗେ ସଙ୍ଗେ ପିତୃତୁଲ୍ୟ ପିତା,
ମାତୃତୁଲ୍ୟ ମାତା,
ମାତୃତୁଲ୍ୟ ମାତା, ଆବାଳ ବୃଦ୍ଧ ବନିତା, ସୁଦୂରରୁ ଛୁଟି ଆସିଥିବା ଆମର ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ଭଗବତ ପ୍ରେମୀ ତଥା ସ୍ଥାନୀୟ ଗୁରୁଜନମାନଙ୍କ ଚରଣ ତଳେ ମୁଁ ନତମସ୍ତକ ହେଉଛି। ବାବୁ, ଏ ହେଉଛି ଜ୍ଞାନର ସାଗର ବା ବିଦ୍ୟାର ସାଗର। ଏହି ସାଗର ମଧ୍ୟରେ ଆମେ ସାମାନ୍ୟ ମାତ୍ର ବାବୁ। ଯଦି ଆମର ସଂକୀର୍ତ୍ତନ କଳାରେ କୌଣସି ଭୁଲ ହୋଇଯାଏ, ତାହେଲେ ଗୁରୁଜନମାନେ ଆମକୁ ନିଜର ଝିଅ ଭାବି କି ନିଜର ପୁଅ ଭାବି କ୍ଷମା କରିଦେବେ ବୋଲି ଆମର ଆଶା। ସଂକୀର୍ତ୍ତନ ପ୍ରାରମ୍ଭରୁ ମଙ୍ଗଳାଚରଣ ଶ୍ରୀ ଗୁରୁ ଗୋସାଇଁ ପାଦେ ବସି ଆସ। ଆରେ ମଙ୍ଗଳାଚରଣ ବାବୁ, ମଙ୍ଗଳାଚରଣ ହେଉଛି ତ୍ରିବିଧ ପ୍ରକାର। ଗୋଟିଏ ହେଲା ଆଶୀର୍ବାଦ, ଗୋଟିଏ ହେଲା ବସ୍ତୁ ନିର୍ଦ୍ଦେଶକ, ଆଉ ଗୋଟିଏ ହେଲା ନମସ୍କାର। ବାବୁ, ଆଜି ଆମକୁ ଏହି ସ୍ଥଳରେ ଭଗବାନଙ୍କର ଆଶୀର୍ବାଦ ରୂପକ ମଙ୍ଗଳାଚରଣ କରିବା ଏକାନ୍ତ କାମ୍ୟ ଅଟେ ବାବୁ। ତେବେ ପଦ କଣ ଅଛି? ବାବୁରେ, ବାବୁ, ଯେଉଁ କୃଷ୍ଣ ଭକ୍ତମାନଙ୍କୁ ମୁକ୍ତି ପ୍ରଦାନ କରନ୍ତି ତଥା ଦୁଷ୍ଟମାନଙ୍କୁ ଦଣ୍ଡବିଧାନ କରନ୍ତି, ସେହି କୃଷ୍ଣ ଆଜି ଉଭୟ ସଂକୀର୍ତ୍ତନୀୟ ଦଳ ତଥା ଏହି ମଣ୍ଡଳ ମଧ୍ୟରେ ଥିବା ସମସ୍ତ ଭକ୍ତମାନଙ୍କର ତଥା ଆମ ଏଇ କହାରୀ ଗ୍ରାମର ମଙ୍ଗଳ ହେଉ। ବୋଲ।